ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା ଭଗବାନ ଶିବଙ୍କର କେତୋଟି ପ୍ରଭାବଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରର ପ୍ରୟୋଗ କରି ସାଧକ ତାଙ୍କ ଜୀବନରେ ଘଟୁଥିବା ସମସ୍ତ ସମସ୍ୟାର ସମାଧାନ କରିପାରିବେ। ଦର୍ଶକ ବନ୍ଧୁ, ଶିବ ଶବ୍ଦର ଅର୍ଥ ହେଉଛି, ଶି ଅର୍ଥ ହେଉଛି ଶଙ୍କର, ବର ଅର୍ଥ ହେଉଛି ପାର୍ବତୀ। ଶିର ଅର୍ଥ ହେଉଛି ଅଗ୍ନି ସ୍ୱରୂପ, ବ ହେଉଛି ବାୟୁ ସ୍ୱରୂପ। ନମ ଶିବାୟ ହେଉଛି ଶିବ ପଞ୍ଚାକ୍ଷରୀ ମନ୍ତ୍ର। ଏହା ସ୍ଥୂଳ ପଞ୍ଚାକ୍ଷର ମନ୍ତ୍ର। ଏହା ଜପ କଲେ ସାଧକର ସାଂସାରିକ କାମନା ପୂରଣ ହୋଇଥାଏ, ଅନ୍ତିମରେ ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ଶିବାୟ ନମଃ, ଏହାକୁ କୁହାଯାଏ ସୂକ୍ଷ୍ମ ପଞ୍ଚାକ୍ଷର ମନ୍ତ୍ର। ଏହା ଜପ କଲେ ସାଧକର ସାଂସାରିକ କାମନା ପୂରଣ ହୋଇଥାଏ, ସାଧକ ମଧ୍ୟ ମୋକ୍ଷ ପ୍ରାପ୍ତି ସହିତ ଭୌତିକ ବସ୍ତୁ ପ୍ରାପ୍ତ କରିଥାନ୍ତି। ଭଗବାନ ଶିବଙ୍କର ମନ୍ତ୍ର ଶିବାୟ ଓମ୍। ଭଗବାନ ଶିବଙ୍କର ମନ୍ତ୍ର ଶିବାୟ ଓମ୍ ଅତି ସୂକ୍ଷ୍ମ ପଞ୍ଚାକ୍ଷର ମନ୍ତ୍ର। ଏକ ଅକ୍ଷର ଗୁପ୍ତ ଅଛି, ତେଣୁ ତା ନାଁ ହେଉଛି ଅତି ସୂକ୍ଷ୍ମ ପଞ୍ଚାକ୍ଷର ମନ୍ତ୍ର। ଏହି ଗୁପ୍ତ ମହାମନ୍ତ୍ରକୁ ସିଦ୍ଧପୁରୁଷ, ସମାଧିସ୍ଥ ସାଧୁଯୋଗୀମାନେ ହିଁ ଜପ କରିଥାନ୍ତି। ଶିବଙ୍କର ଅନ୍ୟ ଏକ ଗୁପ୍ତ ମନ୍ତ୍ର ହେଉଛି ଶିବ ଶିବ। ଏହା ହେଉଛି ଚାରି ଅକ୍ଷର ବିଶିଷ୍ଟ ମନ୍ତ୍ର ଶିବ ଶିବ, ଯାହା ଜପ କଲେ ସାଧକ ଅସାଧ୍ୟ ସାଧନ କରିପାରେ। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କର ଅନ୍ୟ ଏକ ଗୁପ୍ତ ମହାମନ୍ତ୍ର ହେଉଛି ଶିବାୟ ବସି ଶିବାୟ ବସି ଶିବାୟ ବସି ଶିବାୟ ବସି, ଯାହାକି ଭୂମଣ୍ଡଳ ଭୂକୋଟି ସପ୍ତକୋଟି ମନ୍ତ୍ର ମଧ୍ୟରେ ରାଜା। ଏହା ଜପ କଲେ ସାଧକ ତାଙ୍କର ଆଶାଠୁ ଅଧିକ ଫଳ ଲାଭ କରିଥାନ୍ତି। ଏହାକୁ ମହାକାରଣ ପଞ୍ଚାକ୍ଷର ମନ୍ତ୍ର କୁହାଯାଏ। ଏହାକୁ ମହାକାରଣ ପଞ୍ଚାକ୍ଷର ମନ୍ତ୍ର କୁହାଯାଏ। ଅଦ୍ଭୁତ କୃପା ମିଳେ ଭଗବାନ ଶଙ୍କରଙ୍କର। ତିନି ଲୋକରେ ଏ ମନ୍ତ୍ରର ସମକକ୍ଷ ମନ୍ତ୍ର ନାହିଁ। ଶାସ୍ତ୍ର ମତରେ ଏହି ମନ୍ତ୍ରକୁ ସପ୍ତକୋଟି ମନ୍ତ୍ର ଯନ୍ତ୍ର ତନ୍ତ୍ରର ରାଜା ଏ ମନ୍ତ୍ର ବୋଲି କୁହାଯାଇଥାଏ। ଦର୍ଶକ ବନ୍ଧୁ, ଆପଣ ଧାର କରଜ ଋଣ ଭାରରେ ବୁଡ଼ି ରହିଛନ୍ତି, ତେବେ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ମନ୍ତ୍ରଟି ହେଲା ସିଂ ବଂ ନମ ଶିବାୟ, ସିଂ ବଂ ନମ ଶିବାୟ, ସିଂ ବଂ ନମ ଶିବାୟ। ଅଗସ୍ତ୍ୟ ଋଷିଙ୍କ ଦ୍ୱାରା ପ୍ରଣୀତ ଏ ମନ୍ତ୍ର ଗୁପ୍ତ ମହାମନ୍ତ୍ର। ଏହାକୁ ଋଣମୋଚନ ମନ୍ତ୍ର ବୋଲି ମଧ୍ୟ କୁହାଯାଏ। ସାଧକ ଏହାକୁ ପ୍ରୟୋଗ କଲେ ତାଙ୍କର ଜୀବନରୁ ଋଣ ରୂପକ ବୋଝ ଦୂର ହୋଇଯାଏ। ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟବସାୟ, ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟବସାୟ ହେଉ, କୌଣସି ଫ୍ୟାକ୍ଟ୍ରିରେ କୌଣସି ଯଦି କିଛି କରିଛନ୍ତି ବା ସେଥିରେ ବଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହାକୁ ଗୁପ୍ତ ମହାମନ୍ତ୍ର, ଅଗସ୍ତ୍ୟ ଋଷିଙ୍କ ପ୍ରଣୀତ ମୋକ୍ଷ ପ୍ରଦାୟକ ମନ୍ତ୍ର। ବେପାରରେ ଆଗକୁ ବଢ଼ିବା ପାଇଁ ହେଲେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଜୀବନରେ ସମୃଦ୍ଧି, ଶ୍ରେଷ୍ଠତା ଓ ସମସ୍ତ ସୁଖର ଅଧିକାରୀ ହେବା ପାଇଁ ଭଗବାନ ଶିବଙ୍କର ଏହି ଗୁପ୍ତ ମହାମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଲା ଓମ୍ ଅଙ୍ଗ ଓଙ୍ଗ ଶିବାୟ ନମଃ, ଓಂ ଅଙ୍ଗ ଓଙ୍ଗ ଶିବାୟ ନମଃ। ଏହା ସିଦ୍ଧମନ୍ତ୍ର, ଅତ୍ୟନ୍ତ ଫଳପ୍ରାପ୍ତି ମନ୍ତ୍ର, ସମାଧିସ୍ଥ ସିଦ୍ଧ ପୁରୁଷଙ୍କ ଦ୍ୱାରା ପ୍ରଣୀତ, ଅଗସ୍ତି ଓ ବିଶ୍ୱାମିତ୍ରଙ୍କ ଦ୍ୱାରା ପ୍ରଣୀତ ଗୁପ୍ତ ମହାମନ୍ତ୍ର। ଏ ମନ୍ତ୍ର ଜପ କଲେ ସାଧକ ଜୀବନରେ ସମୃଦ୍ଧି ଆଣିବା ସହିତ ଶ୍ରେଷ୍ଠତା ଆଣିଥାଏ।
ଦର୍ଶକ ବନ୍ଧୁ, ସମସ୍ତ ପ୍ରକାର ରୋଗନାଶକ ମନ୍ତ୍ର ହେଉଛି ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଏହି ମନ୍ତ୍ରକୁ ପ୍ରତିଦିନ 5 ମାଳା ଜପ କରନ୍ତୁ, ଦେଖିବେ ରୋଗ ନିଶ୍ଚୟ ଉପଶମ ହେବାକୁ ଲାଗିବ। ଯେତେ ବଡ଼ ରୋଗ ହୋଇଥାଉ ନା କାହିଁକି, ଓଁ ନମଃ ଶିବାୟକୁ, ନମଃ ଶିବାୟ ମନ୍ତ୍ରକୁ ପ୍ରତିଦିନ 5 ମାଳା ଜପ କରନ୍ତୁ। ସମସ୍ତଙ୍କୁ ବଶୀକରଣ କରିବା ଭଳି ମନ୍ତ୍ରଟି ହେଲା କ୍ଲିମ୍ ନମଃ ଶିବାୟ, କ୍ଲିମ୍ ନମଃ ଶିବାୟ। ବଶୀକରଣ ମନ୍ତ୍ର। ଏ ମନ୍ତ୍ର ପ୍ରୟୋଗ କରି ସମସ୍ତଙ୍କୁ ଆପଣ ବଶୀକରଣ କରାଯାଇପାରିବ। ମାତ୍ର ଭୁଲ ପ୍ରୟୋଗ କଲେ ବିପରୀତ ଫଳ ମିଳିଥାଏ। ନିଜର ସୁବିଧା ପାଇଁ କରିପାରିବେ, ମାତ୍ର ଅନ୍ୟମାନେ ଯେପରି ଏଥିରେ ଅସୁବିଧାରେ ନ ପଡ଼ନ୍ତି, ଶୁଦ୍ଧ ଭାବନା ନେଇ ଏ ମନ୍ତ୍ର ଜପ କରନ୍ତୁ। ଏହା ସିଦ୍ଧପୁରୁଷଙ୍କ ଦ୍ୱାରା ପ୍ରଣୀତ ଶିବଗୁପ୍ତ ମହାମନ୍ତ୍ର। ଏବେ ଆସନ୍ତୁ ଜାଣିବା ଜ୍ଞାନ ବୃଦ୍ଧି ମନ୍ତ୍ର ଐಂ ନମଃ ଶିବାୟ, ଐಂ ନମଃ ଶିବାୟ। ଏ ମନ୍ତ୍ର ଜ୍ଞାନଦାତ୍ରୀ ମା ସରସ୍ୱତୀଙ୍କ ମନ୍ତ୍ର ଠାରୁ 7 କୋଟି 16 ଲକ୍ଷ ଗୁଣ ଶକ୍ତିଶାଳୀ ମନ୍ତ୍ର ଅଟେ। ଜ୍ଞାନ ବୃଦ୍ଧି କାରକ ମନ୍ତ୍ର ଐಂ ନମଃ ଶିବାୟ। ଏ ମନ୍ତ୍ର ଜପ କରୁଥିବା ବ୍ୟକ୍ତି ସମସ୍ତ ଜ୍ଞାନର ଅଧିକାରୀ ହୋଇଥାଏ। ଯେଉଁ ମନ୍ତ୍ର ମା ସରସ୍ୱତୀଙ୍କ ମନ୍ତ୍ର ଠାରୁ 7 କୋଟି 16 ଲକ୍ଷ ଗୁଣ ଶକ୍ତିଶାଳୀ ମନ୍ତ୍ର ଅଟେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସନ୍ତାନ ପ୍ରାପ୍ତି ମନ୍ତ୍ର। ଏହି ମନ୍ତ୍ର ପୁତ୍ରିକ ନାରୀ ପୁତ୍ର ଲାଭ କରିଥାଏ। ଏହି ମନ୍ତ୍ର ପ୍ରୟୋଗ କରି 16 ସୋମବାର ବ୍ରତ କରିବେ। 1008 ବା 10 ମାଳା ଜପ କଲେ ନିଶ୍ଚୟ ଫଳ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ପରେ ଶିବଙ୍କ ମନ୍ଦିରକୁ ଯାଇ ଭକ୍ତି ଭାବରେ ଧୂପ, ଭୋଗ, ପୁଷ୍ପ ଅର୍ପଣ କରି 16ଟି ସୋମବାର ବ୍ରତ କରିବେ ପ୍ରତ୍ୟକ୍ଷ। ଏହାପରେ ନିଶ୍ଚୟ ଆପଣଙ୍କର ପୁତ୍ର ସନ୍ତାନ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟକ୍ଷ ଶିବ ଦର୍ଶନ ମନ୍ତ୍ର ଅୟମ ଶିବାୟ, ଅୟମ ଶିବାୟ। ଏଠାରେ ଓମ୍ ଲଗାଇବେ ନାହିଁ, ଅୟମ ଲଗାଇବେ। 1 କୋଟି ଜପ କଲେ ଏହା ସତ୍ୟ ଅଟେ। ଭଗବାନ ଶଙ୍କରଙ୍କର ପ୍ରତ୍ୟକ୍ଷ ଦର୍ଶନ ମିଳିଥାଏ। ଆପଣ ନିଶ୍ଚୟ ଭଗବାନ ଶିବଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।